ବର୍ତ୍ତମାନର ବଡ଼ ଖବର, ଚାରିଆଡ଼େ ଧୂଆଁ, ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। କଟକ ମାଲଗୋଦାମ ଠାରେ ପାର୍କିଂରେ ଛିଡା ହୋଇଥିବା ଡାଲି ବୋଝେଇ ଟ୍ରକରେ ନିଆଁ ଲାଗିଥିବା ସୂଚନା। ସୂଚନା ଅନୁସାରେ ଡ୍ରାଇଭର ମଶାବତୀ ଲଗାଇ ଟ୍ରକ୍ ଭିତରେ ଶୋଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ପାଇ କଟକ ବକ୍ସିବଜାର ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଭୋର 4ଟା ସମୟରେ ଅଘଟଣ ଘଟିଥିଲା। ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି କଟକ ମାଲଗୋଦାମ ଠାରେ ପାର୍କିଂରେ ଛିଡା ହୋଇଥିବା ଡାଲି ବୋଝେଇ ଟ୍ରକରେ ନିଆଁ ଲାଗିଥିବାର ସୂଚନା ମିଳିଛି ଏବଂ ଡ୍ରାଇଭର ମଶାବତୀ ଲଗାଇ ଟ୍ରକ୍ ଭିତରେ ଶୋଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। କଟକ ବକ୍ସିବଜାର ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବର୍ତ୍ତମାନର ବଡ଼ ଖବର, ଚାରିଆଡ଼େ ଧୂଆଁ, ହୁତୁ ହୁତୁ ହୋଇ ଜଳିଗଲା ଟ୍ରକ୍। କଟକ ମାଲଗୋଦାମ ଠାରେ ପାର୍କିଂରେ ଛିଡା ହୋଇଥିବା ଡାଲି ବୋଝେଇ ଟ୍ରକରେ ନିଆଁ ଲାଗିଥିବା ସୂଚନା। ସୂଚନା ଅନୁସାରେ ଡ୍ରାଇଭର ମଶାବତୀ ଲଗାଇ ଟ୍ରକ୍ ଭିତରେ ଶୋଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ଖବର ପାଇ କଟକ ବକ୍ସିବଜାର ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଭୋର 4ଟା ସମୟରେ ଅଘଟଣ ଘଟିଥିଲା। ଏଭଳି ଅଘଟଣ ଦେଖିବା ପାଇଁ ମିଳିଛି କଟକ ମାଲଗୋଦାମ ଠାରେ ପାର୍କିଂରେ ଛିଡା ହୋଇଥିବା ଡାଲି ବୋଝେଇ ଟ୍ରକରେ ନିଆଁ ଲାଗିଥିବାର ସୂଚନା ମିଳିଛି ଏବଂ ଡ୍ରାଇଭର ମଶାବତୀ ଲଗାଇ ଟ୍ରକ୍ ଭିତରେ ଶୋଇଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। କଟକ ବକ୍ସିବଜାର ଓ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।